ଆଜ ଦେଖିଲି ଏ ନାରୀ ରାଜାରେ। ହରିନାଥଙ୍କର କି ମଜା ଚୌପଦୀ, ଆ କି ମଜାରେ, କି ମଜାରେ ଆଜ ଦେଖିଲି ନାରୀ, କି ମଜା ଆଜ ଦେଖିଲି ନାରୀ। ନୀଳ ଶାଢ଼ୀ ପିନ୍ଧିଛି, ପଣତ ଉଡୁଅଛି, ଇଏ କନ୍ଦର ପର ଥର ଧ୍ୱଜାରେ ଆଜ ଦେଖିଲି ନାରୀ। ଆହା କି ହିରେ କି ଆଜ ଦେଖିଲି ନାରୀ ରାଜା। ବଢିଆ। ଆଉ କ'ଣ ଆପଣଙ୍କୁ ଆଜିର ସୃଷ୍ଟି କରିବେ, ଆପଣମାନେ ଦେଖନ୍ତୁ। ଯୁବକ ନୟନ କ'ଣଟା କେତେ ରସ ସେ ଖୋଜୁଛି, କିନ୍ତୁ ଭାବୁଛି ୟାକୁ ପାଇବି ତ। ପରିଚୟ ପଚାରିବା। ଏକାକିନୀ, ପାଖରେ କେହି ନାହାନ୍ତି ସାଙ୍ଗସାଥି। ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। କେଡ଼େ ସୁନ୍ଦରୀ ଝିଅଟିଏ ଏଠି ଏକାକିନୀ ବସିଛି। ତେଣୁ ହସ୍ତିନାର ଯୁବରାଜ ପଚାରିଲେ, କହିଲେ ପରିଚୟ ଦିଅ, ଏକାକିନୀ ଏଠି କାହିଁକି ବସିଛ, ତୁମର ସମ୍ପୂର୍ଣ୍ଣ ପରିଚୟ ମୁଁ ପଚାରୁଛି। ନୀରବ, ଝିଅଟା ଉତ୍ତର ଦେଲାନି। କାହିଁକି ଦେଲାନି ଆପଣମାନେ ବିଚାର କରନ୍ତୁ ନା। ଗୋଟା ଉଭୟ ଉଭୟଙ୍କର ଯଦି ଆଗରୁ ଦେଖା ନ ହେଇଥିବ, ପ୍ରଥମ ଦେଖାରେ ଟିକେ ଲାଜ ହେବ ନା ହେବନି ଆଜ୍ଞା? ତେଣୁ ଏ ଝିଅଟା କୁ ମନା କରୁଛି କିଏ, ତା ଦେହରେ କିଏ ଅଛି ଲାଜ? ନାରୀର ଶ୍ରେଷ୍ଠ ଭୂଷଣ କ'ଣ କି ଆଜ୍ଞା? ଲାଜ। ଯେତେବେଳେ ସେ ଅଲାଜୁକି ହେଇଯାଏ, ଲାଜ ଦୂରେଇ ଯାଏ। ତେଣୁ ସିଏ ମୋବାଇଲରେ ନାରୀ କବି ଅପର୍ଣ୍ଣା କହିଲେ ମୋତେ ଡାକୁନା କିରେ, ନାରୀ କଥାଟା ନାରୀ ଜାଣିବ ନା, ତମେ ପୁରୁଷ କ'ଣ ଜାଣିଛ? କାହିଁକି କଥା କହୁନି ମୁଁ ଜାଣିଛି ନା। ନା କହିଲେ କ'ଣ ଟିକେ କହୁନା ଗୋ ଅପର୍ଣ୍ଣା। ଲଜ୍ଜା କହେ ଛି ଛି ଆଧିକ ନାରୀ ଜନ୍ମ। ଆହା କହନା ଓ ଆରେ କି ବୋଲିବେ ଇଏ ଯୁବା ସେ କର ଜାଣି ଯୁବା ଏହି ତୋର ପ୍ରଗଳ୍ଭତା, ଏହି ତୋରା ପ୍ରଗଳ୍ଭ ଧୀରେ ଓ ଆହା ଏହି ତୋର। ପଣ୍ଡିତେ, ଲଜ୍ଜା କହୁଛି ଛି ଛି, ତୁ ପୁରା ନାରୀ, ତୋର ଶ୍ରେଷ୍ଠ ଭୂଷଣ, ତାକୁ ଛାଡ଼ିବୁ ନା ଆଗେ? ଯଦି ତୁ ଅଲାଜୁକି ହେଇଯିବୁ, ପ୍ରଗଳ୍ଭାର ଓଡ଼ିଆ ଅର୍ଥ ହେଉଛି ଅଲାଜୁକି ନା କ'ଣ ଆଜ୍ଞା? ତତେ ପ୍ରଗଳ୍ଭା କହିବେ, ଅଲାଜୁକି କହିବେ। ଲାଜକୁ ଛାଡ଼େ ନା, କଥା କହନା। କହିଲା ରୁହ, ଏ ଝିଅମାନେ କେମିତି ଲାଜକୁ ଦୂରେଇକି ଅଲାଜୁକି ହେଉଛନ୍ତି ତାର ମାର୍ଗ କ'ଣ ଆପଣ ଜାଣିଛନ୍ତି କି? ମୋତେ ଟିକେ ସେଇ ଔଷଧ ଦିଅନ୍ତୁ, ମୁଁ ବର୍ତ୍ତମାନ ଦେବି। ଆଉ ଲାଜ ନ ଗଲେ କଥା କହିବ କେମିତି? ନନ୍ଦକିଶୋର ବଳ ଥିଲେ ପଲ୍ଲୀ କବି, ଶର୍ମିଷ୍ଠା ବହି ଲେଖିନାହାନ୍ତି? କହିଲେ ସେ ମେଡ଼ିସିନ ମୋ ପାଖରେ, ମୋ ପାଖ ଆସୁନା ନେଇଯାଉନା, ଅଳ୍ପ ପଇସା ପଡ଼ିବ, ବାଗେଇକି ଇଞ୍ଜେକ୍ସନ୍ ଚଢ଼େଇ ଦେବ, ଲାଜ ଛାଡ଼ିକି ପଳେଇବ। କହିଲା କ'ଣ ସେ ପଠଉନା? କହିଲା ମୁଁ ପାର୍ସଲ କରିଦେଉଛି, ନିଅ। ନନ୍ଦକିଶୋର ବଳଙ୍କର ଶର୍ମିଷ୍ଠା କାବ୍ୟରୁ ମେଡ଼ିସିନ ଆସିଲା, ଲାଜ କେମିତି ଯିବ। ବାଗେଇକି ଆଣି ପହଞ୍ଚେଇ ଦେଲେ। କହିଲେ ଶୁଣିବ, ପ୍ରୀତି ନ ଜାଣ ହେ ଲାଜ ଏ ଜାତି ସଜନୀ ଲୋ।
ପ୍ରୀତି ନ ଜାଣଇ ପଦ ଧୀରେ ପ୍ରୀତି। ଆଜି ଦେଶ କାଳ ପାତ୍ର ଏ ବିଚାର ନ ଦେଶ ପାତ୍ର ଆପି ଦେଲେ ପ୍ରୀତି ମଦ ଧୀରେ ହୋ ପିଦେଲେ ପ୍ରୀତି ମଦ। ସାଧନା ଦରକାର ପାଲାବାଲାଙ୍କର। ଏଇ ପ୍ରୀତି କଣ କହୁଥିଲେ? ଲାଜ। ଆ ତୁ ଲାଜ ହେଲେ ମୁଁ ପ୍ରୀତି, ତୋର ମୋର ଟିକେ ହଉ ବାଧି। କହିଲା କଣ ବାଧି କରିବୁ? କହିଲା ଶୁଣ, ପ୍ରୀତି ନ ଜାଣଇ ଲୋ ଜାତି ସଜନୀ, ପ୍ରୀତି ନ ଜାଣଇ ପଦ, ତାଠି କେତେ ପାୱାର ଦେଖିବୁ। ଦେଶ କାଳ ପାତ୍ର ବିଚାର କରିବନି, ପିଇ ଦେଲେ ଥରେ ପ୍ରୀତି ମଦ। ଆ ମଦ ଖୋଇଦେଲେ ଲାଜ ଛାଡ଼ିଯିବନି? ଆ ପ୍ରୀତି ମଦ ବର୍ତ୍ତମାନ ମୁଁ ପଠେଇଲି, ଥିଲା ହିତା, ବର୍ତ୍ତମାନ ୟାକୁ ପିଇଲେ ହବ ପିତା। ମୋବାଇଲରେ ପ୍ରେମ କରିବ ନା କରିବନି? ଆ ପ୍ରୀତିକି ଯିଏ ଆଗ କରିଦେଲା ଲାଜ ଛାଡ଼ିଗଲା। ଆ ଝିଅଟାକୁ ଲାଜ ଛାଡ଼ୁଛି କି? ଅଛି ନା ସେ ଅଲାଜୁକି ନୁହେଁ ଆଜ୍ଞା। ଯେତେ ପ୍ରକାର କହିଲେ ପଚାରିଲେ ରାଜା, କହିଲେ ଆରେ ମୋର ଦୁର୍ବଳତା ଆସିଯାଉଛି, ଏ କଥା ନ କହିଲେ ବି ମୋର ଦୁର୍ବଳତା ଆସୁଛି। ବାସ୍ତବିକ ଗୋଟା ସୁନ୍ଦରୀ ସ୍ତ୍ରୀ ପାଖରେ ଯେତେ ଦାମ୍ଭିକ ପୁରୁଷ ହଉ ସେ ସ୍ତରଣ ଭାବ ଆସିବ, ଆସିବନି? ଆକୃଷ୍ଟ ହେଲେ ଆସିବନି? ସବୁ ଭୁଲିଯିବ, ସମ୍ମାନକୁ ଭୁଲିଯିବ, ବାଧ୍ୟ ହେଇକି ବାରମ୍ବାର ପଚାରିବ, କୁହ ମ କିଏ ଗୋରୁ ପଶି ଆସି ତଟିନି ର ଇନ୍ଦିବରେଣ ନୟନ ମୁଖମମ୍ବୁଜେନ। ଆହା, ମୁହଁଟା ଯେମିତି ଆଖି ବି ସେମିତି। ଇନ୍ଦିବରେଣ ନୟନ ମୁଖମମ୍ବୁଜେନ, ଦାନ୍ତ ଦେଖୁନା କୁନ୍ଦେନ ଦନ୍ତ ମଧୁରଂ ନବପଲ୍ଲବେନ, ଦେହଟା ଚମ୍ପକ ଦଳେଇ। ବିଧାତା ଇଏ ସୁନ୍ଦରୀ କି ତିଆରି କରିଛୁ ମୋରି ପାଇଁ।
କି ଭାବ! ଆହା, ବୁଢାକୁ ବୁଢୀ ପୁରା ସେଟ୍ ହେଇଛନ୍ତି।
ଆଉ ଗୋଟାଏ କଥା, ତୁମ କଟାକେ ମୃଦୁଳ ଆଭା ଚଞ୍ଚ ଆଅଳତା କ୍ଷୀରର ଏ ବରନ ଗୋ ଚାରୁ ଦେହା, ମୁଁ ଯେ ଦେଖିନି ଏମନ୍ତ କାହିଁ, ତୁମେ ହୋଇଛ ମୋର ଦେହି ତ୍ରିପୁର। ଆଜି ବିଦ୍ୟାଧରୀ କିବା ବରା ନୋହା ଗୋ, ତୁମେ ଚାରୁ ଦେହା। ଏ ମୁଁ ଦେଖିନି, ଦେଖିନି, ମୁଁ ଦେଖିନି ଏମନ୍ତ କାହିଁଆ। କେତେ ଗୁଡ଼ିଏ ସଂସ୍କୃତ ଉପମା ଭିତରେ ତୁମର ରୂପକୁ ବର୍ଣ୍ଣନା କରିବା ପାଇଁ କବି ଜଗତ ଦେହରେ ଶ୍ରୀହରଣ ଖେଳି ଯାଉଛି ଗୋ ସୁନ୍ଦରୀ। କ'ଣ ଉପମା ଦେବି? ଏଇ ଗୋଟାଏ ଉପମା ନିଅନ୍ତୁ। ଅସ୍ତଗାମୀ ସୂର୍ଯ୍ୟଙ୍କର ନାଲି କିରଣ ଗୁଡ଼ିକ ଯେତେବେଳେ ତୁମ ଦେହରେ ବିଛୁଡ଼ି ହେଇକି ପଡ଼ିଛି, ଆଚ୍ଛା, କହିପାରିବ କି କବି ଜଗତରେ ଯେତେ ଅଛ, ଯେତେ ଗାୟକ ବନ୍ଧୁ ଅଛ, ଇଏ କୋଉ ଉପମାକୁ ଆସୁଛି? କହିପାରିବନି ନା? ଉପମା ଭିତରେ ଗାୟକ ଯିବ ନା। କହିଲେ ମୁଁ ଗୋଟା ଉପମା ଖୋଜିଛି ଗୋ ସୁନ୍ଦରୀ, ଇଏ ଅଳତା କ୍ଷୀରର ଇଏ ବରନ ନା କଣ ଆଜ୍ଞା? ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ କଣ ଦେଖିବା ପାଇଁ ରଙ୍ଗ ଲାଲ, ସୁନ୍ଦରୀ ଦେହ କ୍ଷୀର ମାନେ ଧଳା। ସୂର୍ଯ୍ୟ ଅସ୍ତଗାମୀ ବେଳେ ପ୍ରତ୍ୟେକ ଦେହ ଗୁଡ଼ିକ ଆଜ୍ଞା ଟିକେ ଶୁଭ୍ରତାକୁ ଧାରଣ କରେ, କାରଣ ଚନ୍ଦ୍ରଙ୍କର ଆଲୋକଟା ଥାଏ। ତେଣୁ ଜଣାପଡ଼ୁଛି ଅଳତା ସାଙ୍ଗରେ କ୍ଷୀରକୁ ମିଶ୍ରଣ କରିଦେଲେ ଯେଉଁ ଗୋଲାପୀ ରଙ୍ଗଟା ବାହାରେ, ଏକ ଏକ ମିଶେଇଲେ ଏକ ହୁଏ, ଧଳାରେ ନାଲା ମିଶେଇଲେ ଏକ ହୁଏ, ଗୋଲାପୀ ରଙ୍ଗଟା ଆସେ। ତୁମ ଦେହଟା ଅଳତା ଆଉ କ୍ଷୀରର ମିଶ୍ରଣ ବର୍ଣ୍ଣ, ଗୋଳତା କ୍ଷୀରର ଏ ବରନ ଗୋ ଚାରୁ ଦେହା। ମୁଁ କହୁଛି ଦେଖିନି ଏମନ୍ତର କାହିଁ ଆହା। ଆହା ଶବ୍ଦ କହିଲେ ଆଉ ତେଣିକି କିଛି ନାହିଁ, ଶେଷ ହଉଛି ଆହା। କହିଲା ଆରେ ହୋଇଛ ମୋର ଦେହିକି ତୁମେ ଏ ତ୍ରିପୁର ମନ ମୋହିକି, ତୁମେ ବିଦ୍ୟା ଧରିକି ନା କୋଉ ଦେବତାଙ୍କର ସ୍ତ୍ରୀ କି ନା ଝିଅ କି ନା ମର୍ତ୍ତ୍ୟର ନା ପାତାଳର, ଗୋଟା କହୁନା। ଆଉ ନାହିଁ। କହିଲେ ଠିକ ଅଛି, ମୁଁ ଏବେ ଜାଣିପାରୁଛି ମୋ ପରିଚୟଟା ମୁଁ ଦେଲେ ନିଶ୍ଚିତ ତାଙ୍କଠାରୁ ମୁଁ ପରିଚୟଟା ପାଇବି। ତେଣୁ ଯୁବରାଜ ନିଜେ ପରିଚୟ ଦେଲେ, କହିଲେ ମୋ ପରିଚୟଟା ଏବେ ନିଅ। କହିଲେ କ'ଣ ପରିଚୟ?
ହଁ, ପରିଚୟ ଦେବେ।
ପରିଚୟ ଦେବେ ନା?
ହଁ, ଦିଅ।
କହିଲେ ମୁଁ ଦେଖୁଛି ତୁମେ କୁମାରୀ, ମାନେ ବାହା ହେଇନା, ସେଇଥିପାଇଁ ଟିକେ ଲୋଭ ହଉଛି ନା। ତୁମେ ଗୋଟିଏ ପରମାସୁର ସୁନ୍ଦରୀ ଦେଖୁ
ତୁମେ କୁମାରୀ
ମାରିଲା।
ସୁନ୍ଦରୀ,
ଧରିତ୍ରୀ ମଣ୍ଡନା ଅନବଦ୍ୟା। ଦେଖୁଛି ତୁମେ କୁମାରୀ ଆଉ ପରମାସୁର ସୁନ୍ଦରୀ, ଇଏ ମର୍ତ୍ତ୍ୟପୁରରେ କେହି ନାହାନ୍ତି ତୁମ ଭଳି ସୁନ୍ଦରୀ, ତୁମେ ସ୍ୱର୍ଗ ସୁନ୍ଦରୀ। ଇଏ ଧରିତ୍ରୀ ମଣ୍ଡନା, ତୁମେ ସ୍ୱର୍ଗରୁ ଆସି ଧରିତ୍ରୀରେ ମଣ୍ଡନା କି ଧରିତ୍ରୀ ପୃଥିବୀ କି ଆସିଛ, ପୃଥିବୀରେ ମଣ୍ଡନିଆ ହେଇଛ। ଆଉ ଗୋଟାଏ କଥା, ମୋ ପରିଚୟ ନବ? ନିଅ। ଦେଲେ। ମୁଇଁ ଶାନ୍ତନୁ ରାଜ ହସ୍ତିନାରେ ବାସ, ଆମେଣ୍ଟି ବକିଏ ପିପାସା ଆଶା। ମୁହିଁ ଶାନ୍ତନୁ ରାଜନ ହସ୍ତିନାରେ ମୋ ସଂସ୍ଥାନ। ଏ ସୁନ୍ଦରୀ, ମୋ ପରିଚୟ ଏବେ ପାଇଲ ତ? ମୋ ନାଁ ହେଉଛି ଶାନ୍ତନୁ। ତେଣୁ ସେ ଝିଅଟି ଯେତେବେଳେ ଯୁବରାଜଙ୍କ ମୁଖରୁ ନିଜର ପରିଚୟ ପାଇଲା, ବସିଥିଲା ଉଠିଲା, ଖୋଜୁଥିଲା ସେଇଆ। ତେଣୁ ହଠାତ୍ ସମୟକୁ ଅପେକ୍ଷା କର, ଏତେ ବ୍ୟଗ୍ର ହେଇକି ଲାଭ କ'ଣ? କଥା ଏକାଥରେ କ'ଣ କହିଲାଣି ମଣିମା। ହଉ, ମୋ ନାଁଟା ଶୁଣିଲା, ଲାଜ ଛାଡ଼ିଗଲା, ମତେ ମଣିମା ସମ୍ବୋଧନ କଲାଣି। ଏକାଥରେ ତୁମେ କେମିତି ଜାଣିଲ ମୁଁ ଗୋଟେ ମଣିମା?
ଆପଣ ହଉଛନ୍ତି ରଜା ଆଉ।
ଓହୋ।
ମଣିମା, ଆପଣ ଯଦି ତ୍ରିବାର ସତ୍ୟ କରିବେ ତାହେଲେ ମୁଁ ଆପଣଙ୍କୁ ବିବାହ ହେବି।
ଓହୋ, ଏକାଥରେ ପରିଷ୍କାର। ବସ ଆଜ୍ଞା, ବିଚାର କରନ୍ତୁ, ତା ପରିଚୟଟା ନ ଦେଇକି ସେ ମତେ କ'ଣ କହୁଛି, ଆପଣ ତ୍ରିବାର ସତ୍ୟ କଲେ ମୁଁ ଆପଣଙ୍କର ସ୍ତ୍ରୀ ହେବି।
ହେଲେ ମଣିମା, ଆପଣ ତ୍ରିବାର ସତ୍ୟ କରନ୍ତୁ ନାହିଁ।
କାହିଁକି?
ଏ ନାରୀ ବୁଦ୍ଧିରେ ଆପଣ ତ୍ରିବାର ସତ୍ୟ କରିବାଟା ହିଁ ଭୁଲ।
ଓ, ତୋ କହିବା କଥା କ'ଣ? ଟିକେ ତାରି କଥା କହୁଛି। ନାରୀଙ୍କ ମାୟା ଇଏ ବଢି ପାଣି ଏଠି କାହିଁ ଧଇଲୁ, ଆଗକୁ ଅଛି। ଇଏ ବ୍ରହ୍ମା ଯେ ନ ପାରିଲେ ସେତିକି ବା ଆଜ୍ଞା। ନାରୀଙ୍କର ମାୟା ନଈ ବଢି ପାଣି। ଦେଖୁନାହାନ୍ତି କେତେବେଳେ ସେ ନଈ ଆଜ୍ଞା ଅଛି, କୂଳ ଡେଇଁକି ଯେତେବେଳେ ଗାଁରେ ପଶିଲା, କେତେ ଘର ଦ୍ୱାର ଗୋରୁ ଗାଈ ଇତ୍ୟାଦି ଇତ୍ୟାଦି ସବୁ ନଷ୍ଟ କରିବ ନା କରିବ? ଯଥା ଇଏ ନାରୀ ହଉଛନ୍ତି ତଥା। ନାରୀଙ୍କର ମାୟା ହଉଛି ନଈ ବଢି ପାଣି, କେତେବେଳେ କୋଉ କୂଳ ବୁଡ଼େଇବ କହିହବନି। ଆପଣଙ୍କର ଇଏ ବ୍ରହ୍ମା ଯେ ନ ପାରିଲେ ଜାଣି। ଆଜ୍ଞା, ନାରୀର ମାୟାକୁ କ'ଣ ବ୍ରହ୍ମା ଜାଣିଥିଲେ? ଏ କଥା ଦୀନକୃଷ୍ଣ ଲେଖିନାହାନ୍ତି, କରିଛି ବ୍ରହ୍ମା ବିଷ୍ଣୁଙ୍କୁ ଯାହା କର୍ଣ୍ଣେ ଶୁଣିଅଛି। ଆଜ୍ଞା, ଶିବ ଭଳିଆ ଯୋଗୀ ତାକୁ ବି ପାଗଳ କରିଦେଇଛନ୍ତି ଏ ନାରୀ। ବ୍ରହ୍ମା ସିଏ ବି ପ୍ରକୃତିର ସୁନ୍ଦରକୁ ଉପଭୋଗ କରିବା ପାଇଁ କ'ଣ କହିବି ଆଜ୍ଞା, ନିଜ ପରିବାରକୁ ବି ଗୋଡ଼େଇଛି, ମାନେ ନିଜ ଝିଅଟାକୁ ସନ୍ଧ୍ୟାକୁ ଗୋଡ଼େଇଛି ନା। ଏଗୁଡ଼ାକ ସବୁ ପ୍ରମାଣ ଅଛି ନା ନାହିଁ? ତେଣୁ ଇଏ ହେ ବାବୁ, ଖାଲି ବ୍ରହ୍ମା କ'ଣ ଏତିକି? ଇଏ କନ୍ଦର୍ପ ବାଣରେ କେତେ ଭୁଲ କରିଛି କହିବି କି? ଭଞ୍ଜଙ୍କ ଲେଖାକୁ ଟିକେ ଯିବା। ଭଞ୍ଜ କ'ଣ କହିଲେ? କହିଲା ବିଧି ବେଭାରେ ଦିନେ ସୁର ସଭା ମଧ୍ୟରେ, ଭଞ୍ଜଙ୍କ ଲେଖା, ସେ ହରିଲା ବାର ରମଣୀ ଯଥା ଦୁଷ୍ଟ ଲୋକ ଏ ବୃଦ୍ଧ ହେଲେ କହେ ବାଳକେ ତିଆରି ମାର ଭଜ ପାଶୋରିଲା ତାର ବିଧି ବୋଲାଇବା ବୃଥା ହେ ତାର, ଏ ତାର ଆ ବିଧି ବୋଲାଇବା ବୃଥା ହେ। ତାର ବିଧି ବୋଲାଇବା, ତାର ବିଧି। କଥାଟା କ'ଣ କି ଆଜ୍ଞା, ଦିନେ ସୁଧର୍ମା ସଭା ଲାଗିଛି, 33 କୋଟି ଦେବତା ବସିଛନ୍ତି। ବ୍ରହ୍ମା ଗୋଟା ଦିମାକରେ ଆସିଲେ ସଭାକୁ। ବଡ଼ ଲୋକ ତ, ତା ଖାତିରି ଦେଖି ଆସିଲେ। ସବୁ ସରିଗଲେ, ବଡ଼ ଲୋକ ମୁହଁରେ ଉତ୍ତର ନାହିଁ ଆଜ୍ଞା। ନିକଟରେ ଗୋଟା ଯୁବକ ବସିଥିଲା, ସେ କିଏ? କନ୍ଦର୍ପ। ମନ୍ମଥ କହିଲା, ହେ ବୁଢ଼ା, ତୋର ବୟସ ଆଉ ଅଛି ନା? ତୁ କ'ଣ ଏତେ ଦିମାଗ ଦେଇ ଆସୁଛୁ ଏତେ ବଡ଼ ସଭାକୁ? ତୋ ଦିମାଗ ଭାଙ୍ଗିଦେମି। ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୟତେ କାମଦେବ ସସାୟକ। ଭିତରେ ଭିତରେ ପାଞ୍ଚଟା ଯାକ ବ୍ରହ୍ମାକୁ ମାରିଦେଲା। ବ୍ରହ୍ମା ଦେହରେ ଯେତେବେଳେ ପାଞ୍ଚଟା ବାଣ ବାଜିଛି, ବ୍ରହ୍ମା ଆସନ ଥରିଲା, ଆଉ ବସିବ କ'ଣ, ଖାଲି ଥରିଲେ। ବ୍ରହ୍ମା କହିଲେ, ୟା ପାଇଁ କ'ଣ ଔଷଧ ଦରକାର? ଭଞ୍ଜ କହିଲେ, ମୁଁ ପଠେଇଦେବି। କିରେ, ଇଏ ବେମାରକୁ ଔଷଧ ମୋ ଛଡ଼ା ଆଉ କିଏ ଦବ? କହିଲେ, କ'ଣ ଔଷଧ ନା କହୁନା। କହିଲା, ଏ ମାର ସରକୁ ବାଳା ହବ ବଜ୍ରଗୁପତି। ଆରେ ଅସ୍ତ୍ରର ପ୍ରତି ଅସ୍ତ୍ର, କନ୍ଦର୍ପର ପ୍ରତି ଅସ୍ତ୍ର ହଉଛି ବାଳା, ଅର୍ଥ ସୁନ୍ଦରୀ ସ୍ତ୍ରୀ। ଆଉ କେହି ତାକୁ ଜବତ କରିପାରିବେନି। କହିଲା, ରୁହ ଦେଖେ ଖୋଜେ। ବ୍ରହ୍ମା ଖୋଜିଲା ବେଳକୁ ମଝିରେ କିଏ ଥିଲା? ମଝିରେ ନାଚୁଥିଲା ଉର୍ବଶୀ ଚାରୁ କେଶା ସୁରା ସ୍ୱରର ରଜତ ପ୍ରାଚେରୀ ରୂପା ରାମ। କ'ଣ ହେଇଛି? ହେ ରୂପା ଯିବା ପ୍ରକାଶ। ସବୁ ଭୁଲ ଶିଖୁଛରେ, ମାଗି ଆଣୁଛ। ତେଣୁ ମନେ ରଖ, ଆରେ ଶିକ୍ଷାର ଗୋଟା ଶିବିର ଖୋଲ, ଯୁବ ପରିଷଦ ଗାୟକ ବାଗେଇକି ଚାଲି ଶିଖ, କହି ଶିଖ, ଗାଇ ଶିଖ, ଭାଷା ଶିଖ, ଏଟା ଶିଖିକି ଚାମର ଧରିକି ଆସ। ଆସିଲେ ତୁମର ଭବିଷ୍ୟତ ଅଛି। ଯେତେ ଚିରନ୍ତନ ଗାୟକ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ଶିକ୍ଷାଗତ ପାଇଁ ସେମାନେ ଜୀବନ୍ତ ଆଜ୍ଞା। ଯାହାର ଶିକ୍ଷା ତ୍ରୁଟି ଅଛି, ସେ 2.5 ଦିନରେ ଚାମର ବାନ୍ଧି ଘରେ ଶୋଉଛି। ସତ କଥା। ପାଲା ପାଲା ଆକୁ କାହିଁ ଭୁଲି ଯାଉଛ ଏ ବାବୁ? କି କଳା ସୃଷ୍ଟି କରିଦେଲା ଏଇ ସମୟରେ ଆଜ୍ଞା। ବିଧି ବ୍ୟବହାରେ, ବିଧି ବୋଇଲେ ବ୍ରହ୍ମାର ବ୍ୟବହାର କ'ଣ? ସୁର ସଭା ମଧ୍ୟରେ, ମାନେ ସୁର ବୋଇଲେ ଦେବସଭା ହେଉଛି ସୁଧର୍ମା। ସୁଧର୍ମା ସଭା ମଧ୍ୟରେ ହରିଲା ବାର ରମଣୀ। ବାର ରମଣୀ ବୋଇଲେ କ'ଣ ରେ? ଭୂଦୃଷ୍ଟା ଅଳସାଙ୍ଗିଚ ପାଣି ପାଦାର୍ଘ୍ୟଂ ନ ତଥା ପରରତା ଗାତ୍ର ଶୋଭାଞ୍ଚ ବେଶିକା ବାର ଲକ୍ଷଣା। ତେଣୁ ଗୁଡ଼ାଏ କଥା ଆଜ୍ଞା, ତାକୁ ବାରାଙ୍ଗନା କୁହନ୍ତି କାହିଁକି ନା 12 ଲକ୍ଷଣର ଯୁକ୍ତା ସେ ନାୟିକା ନା କ'ଣ ଆଜ୍ଞା? ତେଣୁ ସେଗୁଡ଼ାକ ଲକ୍ଷଣ କହିଲେ ବହୁତ ସମୟ। ତେଣୁ ଏଭଳି ଆପଣଙ୍କର ସ୍ୱର୍ଗର ବେଶୀ ଆଉଛନ୍ତି ଉର୍ବଶୀ। ଯେତେବେଳେ ଉର୍ବଶୀ ସୁନ୍ଦରୀ କି ଧଇଲେ ବ୍ରହ୍ମା, ପିଲାମାନେ ଥିଲେ, କହିଲେ ହେଁସ କତରା ଯାହା ଅଛି ଢାଙ୍କି ଦିଅରେ। ଏଟା କି କଥାରେ ଇଏ ସବୁ ଦେଖୁନା କି ଭଦ୍ରଲୋକ କ'ଣ କରୁଛି ଦେଖ। କିଛି ସମୟ ନୀରବ। ତାପରେ ବ୍ରହ୍ମା ହୋସ ମାଇଲେ, ଦେଖିଲା ବେଳକୁ ଆଜ୍ଞା ଉଭୟ ଉଭୟଙ୍କ ଭିତରୁ ସଂଯୋଗରେ ଗୋଟିଏ ପୁଅ ହେଇଯାଇଛି। ସେ ପୁଅ କିଏ ନା ବେଶ୍ୟା ପୁତ୍ର ବଶିଷ୍ଠ। ଏଇଠି ଉର୍ବଶୀ ବ୍ରହ୍ମାଙ୍କ ସଂଯୋଗରେ ସୁଧର୍ମା ସଭାରେ ସୃଷ୍ଟି ହେଇଥିଲେ ବଶିଷ୍ଠ ଋଷି। ବଶିଷ୍ଠ ହେଉଛନ୍ତି ବ୍ରହ୍ମାଙ୍କର ପୁଅ, ଉର୍ବଶୀ ଠାରୁ ସୃଷ୍ଟି। ଏ ବୁଝିପାରିଲ? ତେଣୁ କନ୍ଦର୍ପ କାହାର ସୀମା ରଖେ ନା। ତେଣୁ ମୁଁ ଆକୃଷ୍ଟ ହେଇଯାଉଛି। ବୁଢ଼ା ବ୍ରହ୍ମା ଯେତେବେଳେ ଉର୍ବଶୀକି ସର୍ବସମ୍ମୁଖରେ ନିଜର କରିଛି, ତାହେଲେ ଏତେ ଦୂରତା ଭିତରେ ମୋର ବୟସ କହୁଛି, ମୁଁ ତୁମକୁ ନିଜର କରିବି ନା କରିବିନି? ଆସ, କୋଳକୁ ଆସ, ଆଉ ଡେରି କର ନା। ସତ୍ସନ୍ଦେ ସଖୀ କହୁଅଛି ଶୁଣ, ଇଏ ଜର ଜର କରେ। ତୁମେ ଆଉ ଡେରି କର ନା, ମୋ କୋଳକୁ ଆସ। ଗଣ୍ଡେ କରଚାଳି ଚାଣ୍ଡେ ବଚନ ଆଜ୍ଞା। ଗଣ୍ଡେ କରଚାଳି, ସ୍ତ୍ରୀର ଗଣ୍ଡରେ କରଚାଳି ଦେଇ ଚାଣ୍ଡେ ବୋଇଲେ ଶୀଘ୍ର ଆଣିକି ମଣ୍ଡେଇ ଦେଲେ ଅଙ୍କରେ। କହିଲେ ଆଉ ତୁମକୁ ଲାଜ ଛାଡ଼ି ଯାଉ, ମୋ କୋଳକୁ ଆସ। କହିଲେ ଯିବି ଯେ କୋଳରେ ବସିବି, ସ୍ତ୍ରୀ ହେବି, ମିଠା କଥା କହିବି, କିନ୍ତୁ ଆପଣ ମୋ ପରିଚୟ ଦେବା ପୂର୍ବରୁ ତ୍ରିବାର ସତ୍ୟ କରିଥିଲେ, ସେ ବିଷୟରେ ତ୍ରିବାର ସତ୍ୟଟା ସ୍ଥାୟୀ ହଉ। କହିଲା ଠିକ ଅଛି, ମୁଁ ଚନ୍ଦ୍ର ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରୁଛି। ସତ୍ୟ ସତ୍ୟମ ସତ୍ୟ। କୁହ ଏବେ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ
ପର୍ବତାନାଂ ଶିଖାଗ୍ରେ, ଶୀତତାଂ ଜାତ
ପ୍ରଚଳତି ଯଦି ମେରୁ, ନ ଚଳତୁ ଖଳୁ ବାକ୍ୟହಂ ସଜ୍ଜନାନାଂ। ଆଗକୁ ଯାନାରେ ସବୁ ଶବ୍ଦ ଗୁଡ଼ାକ ବ୍ୟାକରଣରେ ଭାଙ୍ଗେ, ଦାନ୍ତ ନାହିଁ ଆଉ କଦାଚିତ।
ଓ ସବାରି ଗଡ଼ିଲା ବଡ଼ ଦାଣ୍ଡକୁ, ବଜା ମହୁରି ବଜା। ହୋ ଝିଅ ଜନମ ତ ପର ଘରକୁ, ସଜା ସବାରି ସଜା। ହୋ ପାଟର ଓଢ଼ଣୀ ତଳୁ କାନ୍ଦି କହେ କୁନି ବୋହୁ, ଶାଶୁ ଘରେ ଜଗନ୍ନାଥ ସାହାଟି, ଏକାଚ ବଜର ହେଉ ଏଇ କରୁଣା ଥାଉ, ଏକାଚ ବଜର ହେଉ ଏଇ କରୁଣା ଥାଉ, ଏକାଚ ବଜର ହେଉ ଏଇ କରୁଣା ହେଉ। ଓ ସବାରି ଗଡ଼ିଲା ବଡ଼ ଦାଣ୍ଡକୁ, ଏ ବଜା ମହୁରି ବଜା, ବଜା ମହୁରି ବଜା। ଝିଅ ଜନମ ତ ପର ଘରକୁ, ଏ ସଜା ସବାରି ସଜା, ସଜା ସବାରି
ଚଉରା ମୂଳେ ଶୁଭ ମନାସିବ ନୀତି ନୀତି, ଚଉରା ମୂଳେ ଶୁଭ ମନାସିବ। ଜାଳି ଜାଳି ସଞ୍ଜ ସଳିତା ତୋତେ ଡାକୁଥିବ, ଜାଳି ଜାଳି ସଞ୍ଜ ସଳିତା ତୋତେ ଡାକୁଥିବ। ତା ହାତର ନାଲି ଶଙ୍ଖା ମଥାର ସିନ୍ଦୁର, ପାଇଥିବା ଧନ ହେଉ ସାରା ଜୀବନ, ପାଇଥିବା ଧନ ହେଉ ସାରା ଜୀବନ, ପାଇଥିବା ଧନ ହେଉ ସାରା ଜୀବନ। ଅଲି ଅଲି ଝିଅ ଆଜି ଯାଉଛି ଲୋ ବୋହୂ ସାଜି,
ଅଲି ଝିଅ ଆଜି ଯାଉଛି ଲୋ ବୋହୂ ସାଜି।
ଅଲି ଅଲି ଝିଅ ଆଜି ଯାଉଛି ଲୋ ବୋହୂ ସାଜି,
ଅଲି ଅଲି ଝିଅ ଆଜି ଯାଉଛି ଲୋ ବୋହୂ ସାଜି।
ଆପଣା କରିବ ପରା ପରକୁ, କାଚ ବଜର ହେଉ ଏହି କରୁଣା ଥାଉ,
କାଚ ବଜର ହେଉ ଏହି କରୁଣା।
ରୁହ ସେତିକି। ଆରେ ସବାରି ତ ଚାଲିବ, ଆଉ ହସ୍ତିନାକୁ ଚାଲିବ, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ତାହେଲେ ମୋ ପରିଚୟ ମୁଁ ତାଠୁ ନ ନେଲେ କେମିତି ସବାରିରେ ବସେଇବି? ଝିଅଟି ଆଜ୍ଞା ତ୍ରିବାର ସତ୍ୟ କରେଇଲା ପରେ କହିଲେ, ଶାନ୍ତନୁ ମୋ କଥା ଟିକେ ଶୁଣ। ତ୍ରିବାର ସତ୍ୟ କଲ, ଏବେ ସବାରି ସଜେଇଲଣି, ମାନେ ରଥରେ ବସିକି ଯିବି, ପ୍ରତ୍ୟାବର୍ତ୍ତନ କରିବା ଆମେ ହସ୍ତିନା। ତା ପୂର୍ବରୁ କଥାଟା ଶୁଣିବା। କହିଲା, ନ ପୁଛିବ ମୋ ପରିଚୟ କିଆ ପରେ
ଭୂତ ଜୟ।
ଆଜି କି ବଂଶେ ଜନମ
ପିତା।
ହେଉ ବାଣୀ। ଆଜ୍ଞା ଏ ଅଭିଳାଷେ ନହିବ ବିମୁନା ନରଦେବ। ପ୍ରିୟ ବଚନ ନହିବ କଦାପି ରୁଷ୍ଣୟ ମିଳିବ ଧୂର୍ତ୍ତ ବେଶ। ଯଦ୍ୟପି କର୍ମେ ବିଚ୍ଛେଦ ଭୁଞ୍ଜିବ ହେ ନରଦେବ। ମତେ ଇଏ ଓ ପ୍ରିୟ ବଚନ।
କହିବା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।